ସାର୍, ଆପଣ ଶୁଭ ନାମ?
ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା।
ବର୍ତ୍ତମାନ ଏ ଯେଉଁ ସମାଜରେ ଭଲ ଶିଶୁଟି ଜନ୍ମ ହେବ, କ'ଣ କ'ଣ ଆବଶ୍ୟକ ରହୁଛି?
ଭଲ ଶିଶୁଟିଏ ଜନ୍ମ ହେବା ପୂର୍ବରୁ ଯିଏ ଜନ୍ମ ଦେବ, ପିତା ଓ ମାତାମାନଙ୍କର ସଂସ୍କାର ହେବା ଆବଶ୍ୟକ। ପିତାମାତା ଯଦି କୁଳୀନ, ସଂସ୍କାରବାନ, ସଂସ୍କାରବତୀ, ଧାର୍ମିକ ଓ ଧାର୍ମିକା ହେବେ, ତାହେଲେ ସନ୍ତାନମାନେ ସେମିତି ଭାବରେ ଜନ୍ମ ହେବେ। ଯେମିତି ଭଲ ଆମ୍ବ ଗଛରୁ ଭଲ ଆମ୍ବ ଟାକୁଆ, ଭଲ ଆମ୍ବ ଟାକୁଆରୁ ଭଲ ଆମ୍ବ ଗଛ ସୃଷ୍ଟି ହୁଏ, ଆଉ ଭଲ ଆମ୍ବ ଗଛରୁ ଭଲ ଆମ୍ବ ସୃଷ୍ଟି ହୁଏ, ମଣିଷଟି ମଧ୍ୟ ସେମିତି ସଂସ୍କାରବାନ, ସଂସ୍କାରବତୀ ସ୍ୱାମୀ ସ୍ତ୍ରୀ ଠାରୁ ସଂସ୍କାରବାନ ପିଲାଟିଏ ଜନ୍ମ ହୁଏ। ତେଣୁ ପିତାମାତାଙ୍କୁ ସନ୍ତାନ ଜନ୍ମ ଦେବା ପୂର୍ବରୁ ଅନେକ ସତର୍କ ହେବା ଆବଶ୍ୟକ। ଯେଉଁ ଯେଉଁ ଗୁଡ଼ିକ ଖରାପ ଜିନିଷ ତାକୁ ଛାଡ଼ିବା ଦରକାର। ଯେଉଁ ଯେଉଁ ଜିନିଷ କରିବା ଦ୍ୱାରା ସନ୍ତାନଟି ଭାବରେ ଭଲ ପ୍ରଭାବ ପଡ଼ିବ, ଭଲ ସଂସ୍କାର ପଡ଼ିବ, ଭଲ ଧାର୍ମିକ ହେବ, ସେଇଭଳି କାମ କରିବା ଦରକାର। ସେଥିପାଇଁ ଆମ ସଂସାରରେ କୁହାଯାଇଛି, ମା ବାପାମାନେ ଧ୍ୟାନ, ପ୍ରାର୍ଥନା, ଉପାସନା, ମହାତ୍ମାମାନଙ୍କର ଚରିତ୍ର ଏସବୁ ପଢ଼ିଲେ ପିଲା ଉପରେ ଧର୍ମର ପ୍ରଭାବ ପଡ଼ିବ।
ବର୍ତ୍ତମାନ ଯେଉଁ
ଥର କହିଛି, ଆଜି ବି କହୁଛି, କେକ୍ କାଟିବା ଦ୍ୱାରା ପିଲାଙ୍କ ଭିତରେ କାଟି ଖାଇବାର ଗୁଣ ଆପଣ ଶିଖେଇଲେ। ଯଦି ସେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଲା, କିନ୍ତୁ ବାପା ମାଆଙ୍କୁ କାଟିବା ଆରମ୍ଭ କଲା, ତେଣୁ ଆପଣ କାରଣ ଆପଣମାନେ ହିଁ ଶିଖେଇଛନ୍ତି। ଆମ ସଂସ୍କୃତି କାଟିବା ଶିଖାଏନି, ଆମ ସେଠି ବାଣ୍ଟିବା ଶିଖାଏ। ଆମେ ବୁନ୍ଦିଆ ମିଠେଇକୁ ଆଣୁ, ଆମର ଗୁରୁଜନମାନେ ଆଣନ୍ତି, ତାକୁ କ'ଣ କରନ୍ତି, ଗୋଟିଏ ବୁନ୍ଦିଆ ମିଠେଇକୁ ଭାଙ୍ଗି ସମସ୍ତଙ୍କ ପାଖରେ ଦେଇଦିଅନ୍ତି। ସମସ୍ତଙ୍କୁ ବାଣ୍ଟି ଖାଇବା ଦ୍ୱାରା ସମସ୍ତେ ଆମେ ଜାଣିଲୁ, ଆମ ମା ସବୁ ତରକାରୀ ଦେଇସାରିଲା ପରେ ବି କେବେ ମନ ଦୁଃଖ କରେ ନା, ବରଂ ସେଦିନ ଖୁସିରେ ଖାଏ। ବାଣ୍ଟି ଦେବାରେ ଆନନ୍ଦ ଥାଏ। ଏବଂ କେକ୍ କାଟିବାନି, ମହମବତୀ ଲିଭେଇବାନି, କାରଣ ଆମ ସଂସ୍କୃତି ହେଉଛି ଆଲୋକ ଜଳେଇବା, ଆଲୋକ ଲିଭେଇବା କାହିଁକି? ଏଇ ଯେଉଁ ସଂସ୍କୃତି ଦ୍ୱାରା ପିଲାକୁ ଆମେ ବିଭିନ୍ନ ପ୍ରକାର କୁସଂସ୍କାର ଶିଖାଉଛୁ। ଏସବୁ ଜିନିଷ ଆପଣ ଉଠେଇ ଦିଅନ୍ତୁ, ଜନ୍ମଦିନକୁ ଭଲରେ ପାଳନ କରନ୍ତୁ। ଯଦି ଆପଣଙ୍କର ସୁବିଧା ଅଛି, ପିଲାର ସାଙ୍ଗ, ଆପଣମାନଙ୍କର ସାଙ୍ଗ, ତାଙ୍କର ପିଲାମାନଙ୍କୁ ବସେଇ କୌଣସି ବିଦ୍ୱାନମାନଙ୍କୁ ଡାକି ଜନ୍ମଦିନର ରହସ୍ୟ ସମ୍ପର୍କରେ ଆଲୋଚନା କରନ୍ତୁ। ଆପଣଙ୍କ ପିଲା ବି ଶୁଣିବ, ତା ସାଙ୍ଗ ବି ଶୁଣିବ, ସମସ୍ତେ ଶୁଣିବେ। ଏହାଦ୍ୱାରା ଭଲ ମଣିଷ ସୃଷ୍ଟି ହେବାର ଯୋଜନା ଚାଲିବ।